ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରତ୍ନଭଣ୍ଡାର ବାହାର ପାର୍ଶ୍ୱରୁ କରିବେ ଅନୁଧ୍ୟାନ। ସପରିବାର ପୁରୀ ଆସିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ନେଇ ବସିବ ବୈଠକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ପୁରୀରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ।
ଦର୍ଶନ କଲେ, ପରିବାର ସହିତ ଦର୍ଶନ କଲେ ଏବଂ ରତ୍ନଭଣ୍ଡାରକୁ ନେଇକି ମଧ୍ୟ ଆଜି ପ୍ରଥମ ବୈଠକ ବସିବ। ସାର୍, ରତ୍ନଭଣ୍ଡାରକୁ ନେଇକି ପ୍ରଥମ ବୈଠକ ବସିବ ଆଜି।
ଶୁଣନ୍ତୁ, ମୁଁ ଠାକୁରଙ୍କୁ ଦେଖିବାକୁ ଆସିଥିଲି ରତ୍ନ ଭଣ୍ଡାର।
ସାର୍, ଆଜି ବି ପ୍ରଥମ ବୈଠକ ଅଛି ନା? ସାର୍, କଣ କେଉଁ ପ୍ରସଙ୍ଗ ଉପରେ ବିଶେଷ ଗୁରୁତ୍ୱ ଦେବେ?
ଦେଖା ଦେଖିବା, କଥା ହେବା।
ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି।
ଠାକୁରଙ୍କର ଦାୟିତ୍ୱ ଗୁରୁ ଲଘୁ କିଛି ନୁହଁ, ଠାକୁରଙ୍କ ଦାୟିତ୍ୱ ଯାହା। ମୁଁ ଗଲା 70 ବର୍ଷ ହେଲା ଠାକୁରଙ୍କୁ ଦେଖୁଛି, ଆଉ ତା ଦେହରେ ନୂଆ କଣ ହେଲା? ଯାହା ଦେଖୁଛି ସେଇଆ।
ଏତେ ବର୍ଷର ଅଭିପ୍ରାୟ ଥିଲା ନା ସାର୍, ଏତେ ବର୍ଷର।
ଏ ନୀର।
ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ସମସ୍ତ ନଜର ରହିଛି ସମସ୍ତଙ୍କର। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ନେଇ ଆଜି ଏ ବୈଠକରେ ଯେଭଳି ଭାବେ ଆଲୋଚନା କରାଯିବ, ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ପ୍ରସଙ୍ଗରେ ଏହି ବୈଠକ ବସୁଛି। ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେହେତୁ ଏ ବୈଠକ ବସୁଛି, କମିଟିର ଅଧ୍ୟକ୍ଷ ରହିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ ଜଷ୍ଟିସ୍ ଅରିଜିତ ପଶାୟତ। ଏହି କମିଟିରେ ଅଧ୍ୟକ୍ଷଙ୍କ ସହ 12 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ବୈଠକର ଗୁରୁତ୍ୱ ରହୁଛି ବେଶ, କାରଣ ଅନେକ କିଛି ଆଲୋଚନା କରାଯିବ ଏହି ବୈଠକରେ ଏବଂ କେତେବେଳେ ବୈଠକ ବସୁଛି ଆଉ କେତେ ସମୟର ଅପେକ୍ଷା ରହୁଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ନେଇ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏହାକୁ ସରକାର ବିଶେଷ ଦୃଷ୍ଟି ଦେଇଥିଲେ ଏବଂ ଗୋଟେ ହାଇ ଲେଭେଲ କମିଟି ଗଠନ କରାଯାଇଛି। ସେ କମିଟିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ସିଏ ଅଧ୍ୟକ୍ଷତା କରୁଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଷ୍ଟିସ୍ ଅରିଜିତ ପଶାୟତ ଶ୍ରୀମନ୍ଦିର ଦର୍ଶନରେ ଆସିଥିଲେ ସପରିବାର ସହିତ ଏବଂ ମନ୍ଦିର ଭିତରୁ ଯାଇ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଥିଲେ। ଏଥିସହିତ ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ ମଧ୍ୟ ଅନୁଧ୍ୟାନ କରିଥିଲେ। ଯେହେତୁ ଆଉ କିଛି ସମୟ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ପୂର୍ବରୁ ମଧ୍ୟ ଏଏସ୍ଆଇ ସ୍ପଷ୍ଟ କରିଦେଇଛି ଯେ ରତ୍ନଭଣ୍ଡାର ମରାମତି ଆବଶ୍ୟକ ରହିଛି ଏବଂ ଯେଉଁ ଲେଜର ସ୍କାନିଂ କରାଯାଇଥିଲା, ଆପଣ ଜାଣିଛନ୍ତି 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିଲା ଏବଂ ତା ଦେହରେ ମଧ୍ୟ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର ଫାଟ ରହିଛି। ତେଣୁ ଏହି ଫାଟର କିଭଳି ଭାବେ ମରାମତି କରାଯାଇପାରିବ, ତା ସହିତ ଅଳଙ୍କାରର ଗଣତି ମଣତି ୟାର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ତେଣୁ 12 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ଶ୍ରୀମନ୍ଦିରର ସେବାୟତ ରହିଛନ୍ତି, ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଗଜପତି ମହାରାଜାଙ୍କର ପ୍ରତିନିଧି ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଏସ୍ପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି। ତେଣୁ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖୁଛନ୍ତି, ଯେହେତୁ ଶ୍ରୀମନ୍ଦିର ଗୋଟେ ଅତି ସମ୍ବେଦନଶୀଳ ସ୍ଥାନ, କାରଣ ପ୍ରତିଦିନ ଚାହାନ୍ତି ଯେ ଏଠାରେ ଶ୍ରୀମନ୍ଦିର କେମିତି ସୁରକ୍ଷା ଦିଆଯାଇପାରିବ। ତେଣୁ ରତ୍ନଭଣ୍ଡାର ସୁରକ୍ଷା ନିହାତି ଆବଶ୍ୟକ, କାରଣ ଚାରିଆଡ଼େ 4.5 କୋଟି ଓଡ଼ିଆଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ରତ୍ନଭଣ୍ଡାର କାହିଁକି ମରାମତି କରାଯାଉନି, ରତ୍ନଭଣ୍ଡାର କାହିଁକି ଖୋଲାଯାଉନି। ତେଣୁ ସରକାର ଏହାକୁ ଗୁରୁତ୍ୱ ଦେଇଥିଲେ, ଗୋଟେ କମିଟି ଗଠନ କରିଛନ୍ତି। ସେ କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଆମେ କହିପାରିବା, ଯେତେବେଳେ ଅରିଜିତ ପଶାୟତ ଶ୍ରୀମନ୍ଦିରରୁ ବାହାରିକି ଆସିଥିଲେ, ଗୋଟିଏ କଥା କହିଥିଲେ ଯେ 70 ବର୍ଷ ହେଲାଣି ମୁଁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛି ଏବଂ ମନ୍ଦିରର ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି ତାକୁ କେମିତି ଠିକ୍ ଭାବେ ମୁଁ ନିଭେଇ ପାରିବି, ସେ ନେଇ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ତାକୁ କେମିତି ସୁରୁଖୁରୁରେ ସମ୍ପାଦନ କରିବି ସେ ନେଇ ମଧ୍ୟ ମୁଁ ମହାପ୍ରଭୁ ନିକଟରେ ପ୍ରାର୍ଥନା କରିଛି। ତ ଆମେ କହିପାରିବା ଆଉ କିଛି ସମୟ ପରେ, ଅର୍ଥାତ୍ 2ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଆଲୋଚନା ପରେ ସ୍ପଷ୍ଟ ହେବ ଯେ କ'ଣ ଆଲୋଚନା କରାଯାଉଛି, ରତ୍ନଭଣ୍ଡାରର ଗଣତି ମଣତି କେବେ କରାଯିବ, ରତ୍ନଭଣ୍ଡାର ମରାମତି କେବେ କରାଯିବ।
ଓକେ,
ପୂର୍ବରୁ ଆପଣ ଜାଣିଛନ୍ତି, ପରିଚାଳନା କମିଟିରେ ଯେଉଁ ବୈଠକ ବସିଥିଲା ଗୋଟିଏ ସୂଚନା ଦିଆଯାଇଥିଲା।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।